Hello student, good morning to you all. କେମିତି ଅଛ ପିଲାମାନେ? I hope you all are safe and fine. ମୁଁ ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ଚାଲ ଆମେ ପୂର୍ବ ଲେସନକୁ କଣ୍ଟିନ୍ୟୁ କରିବା। ପଞ୍ଚମ ଶ୍ରେଣୀର ସାମାଜିକ ପାଠ, ସାମାଜିକ ପାଠର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ଆଜିର ପ୍ରସଙ୍ଗ ରାଷ୍ଟ୍ରପତି ଓ ଗଣତନ୍ତ୍ର ଶାସନ। ଆଜିର ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ ଚାଲ ଆମେ ପୂର୍ବ ପାଠର ଆଲୋଚନା କରିନେବା। ଆମ ଦେଶର ନାମ ଭାରତ। ଆମ ଦେଶରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମ ରାଜ୍ୟର ନାମ ଓଡ଼ିଶା। ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। ରାଜ୍ୟରେ ରାଜ୍ୟ ସରକାର ଶାସନ କରନ୍ତି ଓ ସମଗ୍ର ଦେଶକୁ କେନ୍ଦ୍ର ସରକାର ଶାସନ କରନ୍ତି। କେନ୍ଦ୍ର ସରକାରଙ୍କ ତିନୋଟି ଅଙ୍ଗ ଅଛି। କ'ଣ କ'ଣ? ପ୍ରଥମଟି ହେଉଛି ଆଇନ ଗଢ଼ିବା ସଂସ୍ଥା, ଦ୍ୱିତୀୟଟି ହେଉଛି ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଓ ତୃତୀୟଟି ହେଉଛି ଆଇନର ତର୍ଜମା କରିବା ସଂସ୍ଥା। ସଂସଦରେ ଆଇନ ଗଢ଼ା କାର୍ଯ୍ୟ ହୋଇଥାଏ। ତେବେ ସଂସଦ କାହାକୁ ନେଇ ଗଠିତ? ସଂସଦ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ରାଜ୍ୟସଭା ଏକ ସ୍ଥାୟୀ ସଭା ଅଟେ। ଏହାର ସଭ୍ୟ ସଂଖ୍ୟା 250 ଓ ଏହାର ମୁଖ୍ୟ ହେଉଛନ୍ତି ଉପରାଷ୍ଟ୍ରପତି। ଆମ ଉପରାଷ୍ଟ୍ରପତି କିଏ? ଆମ ଉପରାଷ୍ଟ୍ରପତି ହେଉଛନ୍ତି ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ। ସେହିପରି ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଏହାର ସଭ୍ୟ ସଂଖ୍ୟା 545 ଓ ଏହାର ମୁଖ୍ୟ ହେଉଛନ୍ତି ବାଚସ୍ପତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ସେ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ଆଜିର ପ୍ରସଙ୍ଗ ରାଷ୍ଟ୍ରପତି ଓ ଗଣତନ୍ତ୍ର ଶାସନ। ତେବେ ଚାଲ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ଏ ସମସ୍ତେ ହେଉଛନ୍ତି ଆମ ଦେଶର ଜଣେ ଜଣେ ବିଶିଷ୍ଟ ରାଷ୍ଟ୍ରପତି। ଏମାନଙ୍କୁ ତୁମେ ଟିଭି କିମ୍ବା ଖବରକାଗଜରେ ଦେଖିଥିବ, କିନ୍ତୁ ଏମାନଙ୍କୁ ତୁମେମାନେ ଚିହ୍ନି ନଥିବ ବା ଭଲ ଭାବରେ ଜାଣିନଥିବ। ତେବେ ଚାଲ ମୁଁ ତୁମମାନଙ୍କୁ ଏମାନଙ୍କ ସହିତ ପରିଚୟ କରାଇବି। ଆମ ଦେଶର ପ୍ରଥମ ରାଷ୍ଟ୍ରପତି, ଆମ ଦେଶ ସ୍ୱାଧୀନ ହେଲା ବେଳେ ପ୍ରଥମ ରାଷ୍ଟ୍ରପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନ ହେଲା। ସେତେବେଳେ ଆମ ଦେଶର ପ୍ରଥମ ରାଷ୍ଟ୍ରପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମ ଦେଶର ଜଣେ ବିଶିଷ୍ଟ ବୈଜ୍ଞାନିକ ତଥା ମିସାଇଲ ମ୍ୟାନ୍ ଭାବରେ ପରିଚିତ ଏବଂ ସେ ହେଉଛନ୍ତି ଆମ ଦେଶର 12ତମ ରାଷ୍ଟ୍ରପତି। ସେ କିଏ? ଡକ୍ଟର APJ Abdul Kalam. ସେ 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ସେ 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଆମ ଦେଶର ରାଷ୍ଟ୍ରପତି ଥିଲେ। ଏ ହେଉଛନ୍ତି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀ। ସେ 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଆମ ଦେଶର ରାଷ୍ଟ୍ରପତି ଥିଲେ। ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ସେ 2017 ମସିହାରୁ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଚାଲିଛନ୍ତି। ତେବେ ଚାଲ ବର୍ତ୍ତମାନ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଭଲ ଭାବରେ ଜାଣିବା। ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ବା ଦେଶର ମୁଖ୍ୟ। ସେ ହିଁ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ରାଷ୍ଟ୍ରପତି ହିଁ ଦେଶର ପ୍ରଥମ ନାଗରିକ। ତେବେ ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ଆମ ଦେଶର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆମେ ତାଙ୍କୁ ଭୋଟ ଦେଇ ବାଛିପାରିବା ନାହିଁ। ସେ ବିଧାନସଭା, ଲୋକସଭା ଓ ରାଜ୍ୟସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ଦିଅନ୍ତି। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ନୂଆଦିଲ୍ଲୀଠାରେ ଅଛି। ରାଷ୍ଟ୍ରପତି ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି। ତେବେ ଚାଲ ଆମେ ଚିତ୍ର ମାଧ୍ୟମରେ ରାଷ୍ଟ୍ରପତିଙ୍କ ବିଷୟରେ ଅଧିକ ଜାଣିବା। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ତେବେ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଅଟନ୍ତି। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆମେ ତାଙ୍କୁ ସିଧାସଳଖ ଭୋଟ ଦେଇ ବାଛିପାରିବା ନାହିଁ। ସେ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ସେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ରାଷ୍ଟ୍ରପତି ହିଁ ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି। ତେବେ କେତେ ପ୍ରକାର ସୈନ୍ୟ ଅଛନ୍ତି? ତିନି ପ୍ରକାରର: ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀ। ଏହାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା। କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ଅର୍ଥ ଦିଅନ୍ତି। ରାଜ୍ୟ ସରକାରମାନେ ଦେଇଥିବା ଯୋଜନା ଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦିଅନ୍ତି। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ତାଙ୍କୁ ଅର୍ଥ ଦିଅନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା। ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାମ କରନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦିଅନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଏ। ବର୍ତ୍ତମାନ ଆମେ ଗଣତନ୍ତ୍ର ବା ଡେମୋକ୍ରେସି ବିଷୟରେ ଜାଣିବା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। Democracy is the people, by the people and for the people. ଏକଥା କିଏ କହିଥିଲେ? ଏକଥା କହିଥିଲେ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କିଏ? ଇଏ ହେଉଛନ୍ତି ଆବ୍ରାହମ ଲିଙ୍କନ। ସେ ଜଣେ ଆମେରିକାର ରାଷ୍ଟ୍ରପତି। ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଗଣ ଓ ତନ୍ତ୍ରକୁ ନେଇ ଗଠିତ। ଗଣର ଅର୍ଥ ଜନସାଧାରଣ, ତନ୍ତ୍ରର ଅର୍ଥ ଶାସନ। ଗଣତନ୍ତ୍ରର ସାମୂହିକ ଅର୍ଥ ଜନସାଧାରଣ ବା ଲୋକମାନଙ୍କ ଦ୍ୱାରା ଶାସନ। ଆମ ଦେଶରେ ଶାସନ ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ଲୋକମାନେ ଭୋଟ ଦେଇ ଲୋକସଭା, ବିଧାନସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ପାଇଁ ପ୍ରତିନିଧି ବାଛନ୍ତି। ସେଇ ପ୍ରତିନିଧିମାନେ ହିଁ ଆମକୁ ଶାସନ କରନ୍ତି, ଆମର ଭଲମନ୍ଦ ବୁଝନ୍ତି ଓ ଉନ୍ନତି ପାଇଁ ବିଭିନ୍ନ ବ୍ୟବସ୍ଥା କରନ୍ତି। ତେଣୁ ଆମ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ। ଏଣୁ ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ରୂପେ ପାଳନ କରୁ। ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ରୂପେ ପାଳନ କରୁ। ସଂଘୀୟ ଶାସନ ବ୍ୟବସ୍ଥା। ଆମ ଦେଶରେ ରାଜ୍ୟଗୁଡ଼ିକରେ ରାଜ୍ୟ ସରକାର ଶାସନ କରନ୍ତି ଓ ସମଗ୍ର ଦେଶ ପାଇଁ କେନ୍ଦ୍ର ସରକାର ଶାସନ କରନ୍ତି। ଆମ ସମ୍ବିଧାନ ଅନୁସାରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ତେଣୁ ଆମ ଦେଶର ରାଜ୍ୟମାନଙ୍କର ଏକ ସଂଘ ଅଟେ। କୌଣସି ରାଜ୍ୟ ଦେଶଠାରୁ ଅଲଗା ହୋଇପାରିବ ନାହିଁ। ତେଣୁ ଆମ ଦେଶର ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ ଓ କେନ୍ଦ୍ର ସରକାରକୁ ସଂଘୀୟ ସରକାର ମଧ୍ୟ କୁହାଯାଏ। ତେବେ ଚାଲ, ଆଜି ଆମେ କ'ଣ କ'ଣ ପଢ଼ିଲେ ସେଗୁଡ଼ିକୁ ମନେ ପକାଇବା। ରାଷ୍ଟ୍ର ବା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ତାଙ୍କର କାର୍ଯ୍ୟକାଳ 5 ବର୍ଷ। ସେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ଦିଅନ୍ତି। ସେ ତିନି ସେନାର ମୁଖ୍ୟ ଅଟନ୍ତି: ସ୍ଥଳବାହିନୀ, ଆକାଶବାହିନୀ ଓ ନୌବାହିନୀ। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଦିଅନ୍ତି ଓ ରାଜ୍ୟ ସରକାର ଗୁଡ଼ିକ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ଦିଅନ୍ତି। ଗଣତନ୍ତ୍ର ଶାସନରେ ଲୋକମାନେ ହେଉଛନ୍ତି ମୁଖ୍ୟ। ସେମାନେ ଭୋଟ ଦେଇ ବାଛିଥିବା ପ୍ରତିନିଧିମାନେ ହିଁ ଦେଶକୁ ଶାସନ କରନ୍ତି। ତେଣୁ ଆମ ଦେଶ ଏକ ଗଣତାନ୍ତ୍ରିକ ଦେଶ ଅଟେ। ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ ହୁଏ। ଗଣତନ୍ତ୍ର ଦିବସକୁ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ମଧ୍ୟ କୁହାଯାଏ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି ପ୍ରଶ୍ନ ନେଇ ଆସିଛି। ଏଗୁଡ଼ିକୁ ତୁମେ ଖାତାରେ ଲେଖିନିଅ ଏବଂ ତାର ଉତ୍ତର କର। ପ୍ରଥମ ପ୍ରଶ୍ନ, ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଦ୍ୱିତୀୟ ପ୍ରଶ୍ନ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ତୃତୀୟ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ? ଚତୁର୍ଥ ପ୍ରଶ୍ନ, ଆମ ଦେଶରେ କେତେ ପ୍ରକାରର ସୈନ୍ୟ ଅଛନ୍ତି ଓ କ'ଣ କ'ଣ? ପଞ୍ଚମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଷଷ୍ଠ ପ୍ରଶ୍ନ, ଆମ ଦେଶରେ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଡେସ୍ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ଅଷ୍ଟମ ପ୍ରଶ୍ନ, ନୂଆ 500 ଟଙ୍କାର ପ୍ରଚଳନ କେଉଁ ସରକାର ଚାହିଁଲେ କରିପାରିବେ? ମୁଁ ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ତୁମମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you for watching.